ରାସ୍ତାଘାଟରେ ଲଢ଼େଇ ହେବ। ମନମୁଖୀ ଶାସନ ବନ୍ଦ କର।
ବନ ବିଭାଗ ଓ ସ୍ଥାନୀୟ ଅଧିବାସୀଙ୍କ ମଧ୍ୟରେ ଏବେ ଅଭିଯୋଗ ଓ ପ୍ରତ୍ୟାଭିଯୋଗ ନେଇ ରୋଚକ ପରିସ୍ଥିତି ସୃଷ୍ଟି ହୋଇଛି। ସମ୍ବଲପୁର ବନଖଣ୍ଡର ମେଘପାଲ ସଂରକ୍ଷିତ ଜଙ୍ଗଲରେ ରହୁଥିବା ଲୋକମାନଙ୍କ ଘରକୁ ବନ ବିଭାଗ ପୋଡ଼ି ଦେଇଥିବା ଆଜି ଅଭିଯୋଗ କରିଛନ୍ତି ଅଧିବାସୀମାନେ। ଏନେଇ ସମ୍ବଲପୁର ଏସ୍ପିଙ୍କ କାର୍ଯ୍ୟାଳୟ ଆଗରେ ବିକ୍ଷୋଭ କରିବା ସହ ପ୍ରତିବାଦ କରିଛନ୍ତି। ଏଥିସହ ସେମାନେ ଏସ୍ପିଙ୍କୁ ଏକ ଦାବିପତ୍ର ଦେବା ସହ ବନ ବିଭାଗର 30ରୁ ଅଧିକ କର୍ମଚାରୀ ସେମାନେ ରହୁଥିବା ଘରକୁ ପୋଡ଼ି ଦେଇଥିବା ଅଭିଯୋଗ କରିଛନ୍ତି। ଏନେଇ ଯୁଯୋମରା ପୋଲିସ ଲୋକଙ୍କ ଅଭିଯୋଗ ନ ରଖିବାରୁ ସେମାନେ ବାଧ୍ୟ ହୋଇ ଏସ୍ପିଙ୍କ ଦ୍ୱାରସ୍ଥ ହୋଇଥିବା କଥା କହିଛନ୍ତି।
ଯେହେତୁ ପ୍ରତିଶ୍ରୁତି ଦେଇଛନ୍, ଏସ୍ପିଙ୍କର ଉପରେ ଆମର ଭରସା ଅଛି, ନିଶ୍ଚୟ ସେ କୌଣସି ପ୍ରକାର ସୁପଦକ୍ଷେପ ନେବେ ବୋଲିକରି। ଯଦି ନାଇଁ ନେଲେ କମିଟି ଯାହା ଡିସାଇଡ଼୍ କରିବା ଆଉ ଗ୍ରାମବାସୀ ମିଶିକରି ଯାହା ଡିସାଇଡ଼୍ କରିବେ, ସେ ଅନୁସାରେ ଆନ୍ଦୋଳନ ପନ୍ଥା ଗ୍ରହଣ କରାଯିବ। ସେମାନେ 25-30 ବର୍ଷ ହେଲାନ ସେମାନେ ରହିକରି ଆସୁଛନ୍। ଯଦି ଏ ପ୍ରକାର ଯଦି ତାଙ୍କର ଆୟୋଜନ ଥିଲା, ଯଦି ଜଙ୍ଗଲ ଭିତରେ ଲୋକ ରହିବାର ଯଦି ବାରଣ ରହିছে, ନୀତି ନିୟମ ରହିছে, ଫେର୍ ସରକାରର ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ମାନେ କେନ୍ଦ୍ରୀୟ ସରକାରର ବି ନୀତି ନିୟମ ରହୁଛି ଯେ ମାନେ ସେ ଅନୁସାରେ ଲୋକ ଜଙ୍ଗଲ ଭିତରେ ରହିପାରିବେ ବୋଲିକରି। ତ ଯଦି ବି ତାଙ୍କର କିଛି ଦରକାର ଥିଲା, ସେନେ କିଛି ଉନ୍ନତିମୂଳକ କାର୍ଯ୍ୟ କରବାର କିଛି ଯଦି ଥିଲା, ତ କୌଣସି ପ୍ରକାର ତାଙ୍କୁ ଆଗରୁ ଜଣାବାର କଥା।
ରେଞ୍ଜର ଆଉ ଫରେଷ୍ଟର ତାଙ୍କର 30ଟା ଷ୍ଟାଫ୍ ଯାଇକରି ସେ ଗାଁକୁ ପୁରା ନିଆଁ ଲଗେଇଦେଲେ। ନିଆଁ ଲାଗବାର ଦ୍ୱାରା ସବୁ ଘର ଗୁଡ଼ାକ ପୋଡ଼ିଗଲା। ଇଭେନ୍ ତାଙ୍କର କପଡ଼ା ଲତା ପଇସା କଉଡ଼ି ସବୁ ପୋଡ଼ିକିରି ସେଠି ପାଉଁଶ ହେଇଗଲା। ସାଙ୍ଗେ ସାଙ୍ଗେ IIC ଯୁଯୋମୁରାକୁ ଫୋନ୍ କଲେ, ଇମିଡ଼ିଏଟଲି ସନ୍ଧ୍ୟା ସନ୍ଧ୍ୟା ମୋତେ ରିପୋର୍ଟ ଜଣାଅ ବେଲେ ଆମେ ସେଟାକୁ ଦେଇକି ଯାଇଛୁ। ତା ଉପରେ ଆମେ ଆହୁରି ଯାଉଛୁ, କଲେକ୍ଟରକୁ ତାର କପି ଦେବୁ, DFOକୁ କପି ଦେବୁ, ଆଉ ହ୍ୟୁମାନ୍ ରାଇଟ୍ସ ଷ୍ଟେଟ୍ ହ୍ୟୁମାନ୍ ରାଇଟ୍ସକୁ ଦେବୁ, ତାପରେ ନ୍ୟାସନାଲ୍ ହ୍ୟୁମାନ୍ ରାଇଟ୍ସକୁ ଦେବୁ।
ଓଡ଼ିଶା ଆଦିବାସୀ ଦଳିତ ସେନାର ନେତୃତ୍ୱରେ ଶତାଧିକ ଅଧିବାସୀ ଆଜି ଏସ୍ପିଙ୍କ କାର୍ଯ୍ୟାଳୟ ବାହାରେ ଏନେଇ ବିକ୍ଷୋଭ କରିଥିଲେ। ଅପରପକ୍ଷରେ ବନ ବିଭାଗ ଲୋକଙ୍କ ଘର ପୋଡ଼ି କରିଥିବା ଅଭିଯୋଗକୁ ଖଣ୍ଡନ କରିଛନ୍ତି ରେଞ୍ଜର। ପଡ଼ିଆବାହାଳ ବନ ବିଭାଗର ରେଞ୍ଜର କହିଛନ୍ତି ଯେ ଏହି ମେଘପାଲ ସଂରକ୍ଷିତ ଜଙ୍ଗଲରେ ବାରମ୍ବାର ଝାଡ଼ଖଣ୍ଡୀମାନେ ଜଙ୍ଗଲ ସଫା କରି ଅନୁପ୍ରବେଶ କରି ଘର ତିଆରି କରୁଛନ୍ତି। ଏଣୁ ସେଠାରେ ଘର ତିଆରି ନ କରିବା ପାଇଁ ବାରମ୍ବାର ବନ ବିଭାଗ ପକ୍ଷରୁ କୁହାଯାଉଛି। ସେପଟେ କିନ୍ତୁ ବାରମ୍ବାର ଝାଡ଼ଖଣ୍ଡ ଅନୁପ୍ରବେଶକାରୀମାନେ ଏଠାରେ ଜଙ୍ଗଲ ସଫା କରି ଘର କରୁଥିବାରୁ ସେମାନଙ୍କୁ ସରକାରୀ ବିଧି ବ୍ୟବସ୍ଥାରେ ହଟାଯାଉଛି। ଏଥିସହ ଘର ପୋଡ଼ି ଅଭିଯୋଗକୁ ସେ ସମ୍ପୂର୍ଣ୍ଣ ମିଥ୍ୟା ବୋଲି ରେଞ୍ଜର କହିଛନ୍ତି।
ସାର୍, ଯେଉଁମାନେ ସେଟା କହୁଛନ୍ ସେଟା ମିଥ୍ୟା ଅଭିଯୋଗ କରୁଛନ୍ ସାର୍। ସେମାନଙ୍କୁ ଆମେ ବାରମ୍ବାର ମନା କରୁଛୁଁ, ସେ ଭିତରେ ରହିବା ଲାଗି ମନା କରୁଛୁଁ, ହେଲେ ବି ସେମାନେ ରହିକିନା ଇଏ କରୁଛନ୍, କିନ୍ତୁ ସେଇଟା ମିଥ୍ୟା ଅଭିଯୋଗ ସାର୍। ସେଇଟା ଜନସାଧାରଣଙ୍କୁ ମୁଇଁ ସମସ୍ତଙ୍କୁ ଅନୁରୋଧ କରିବି ଯେ ଏଇ ଅନୁପ୍ରବେଶକାରୀମାନଙ୍କୁ ଜଙ୍ଗଲ ଭିତରେ ନାଇଁ ରଖବାର୍ ଲାଗି ସେମାନଙ୍କୁ ସମସ୍ତେ ମିଶିକିନା ଘୋଡ଼ାଇବା କଥା କି ମନା କରିବା କଥା।
ସମ୍ବଲପୁରରୁ ନବୀନ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।